ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ କରିବା ବର୍ଷା ବହୁଳ 2। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ବର୍ଷା ବହୁଳକୁ ପଛରେ ପକେଇ ଆଉ ଜଣେ ଭାଉଜ ଦୂର ଦୂରିକି ମାଡ଼ି ଚାଲିଛି ଆଗକୁ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓ ଆରମ୍ଭ କରିବା।
କୋଉଠି ଅଛନ୍ତି ତାକୁ ଶୀଘ୍ର ଖୋଜିକି ଆଣନ୍ତୁ, ନହେଲେ ମୁଁ ତା ଦୁଆର ସାମ୍ନାରେ ସୁଇସାଇଡ୍ କରିବି, ଯାହା ବି ହେଲେ।
କ'ଣ କରିବ?
ସୁଇସାଇଡ୍ କରିବି।
ଆରେ ଆରେ ଆରେ, ଆମ ଭାଉଜ ଆମର ସୁଇଟ୍ ହାଟ ଖୋଲିବେ। ଭାଉଜ, ଆସିବା ମାର୍କେଟରେ ଆଉ ଚାଲୁନି ସୁଇଟ୍ ହାଟ କମ୍ପାନୀ, ଗୋଟେ ଅଲଗା କମ୍ପାନୀ କ'ଣ ଖୋଲ। କ'ଣ ସୁଇଟ୍ ହାଟ ପୁଣି ଖୋଲିବ କହିଲଣି?
ମୋ ଭିଡ଼ିଓ ଯଦି ସେ ଦେଖୁଛି, ସେ ଯୋଉଠି ଥାଉ କି କଲ୍ କରୁ କି ଯାହା କରୁ, ସେ ନିଶ୍ଚୟ ଆସେ। ଯଦି ନ ଆସିଲା, ତା ଦୁଆର ପାଖରେ ବସିବି।
ଭାଉଜ, ତମେ କ'ଣ ଏମିତି ଭିଡ଼ିଓ କରି ଛାଡ଼ିଦେଲ ଯେ ତମ ଭିଡ଼ିଓ ଦେଖି ସେ ପଳେଇ ଆସିବ, ନହେଲେ ତା ଦୁଆର ମୁହଁରେ ବସିକି ସୁଇଟ୍ ହାଟ ବେପାର କରିବ। ଭାଉଜ, ସେମିତି ବାଇଟ୍ ଦେବା ଅପେକ୍ଷା ଏମିତି ବରଂ ବାଇଟ୍ ଦିଅ। ମୁଁ ଗୋଟେ ଘଇତାକୁ ବାହାଇଥିଲି, ଆଉ ଗୋଟେ ଘଇତା ହାତରେ ପଳେଇ ଆସିଲି। ଗୋଟେ ଘଇତା ମୋତେ ଛାଡ଼ିକି ପଳେଇଲା, ମୋତେ ଆଉ ଗୋଟେ ଘଇତା ଦରକାର। ଯଦି କିଏ ପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନମ୍ବର ଦିଅନ୍ତୁ, ମେସେଜ କରନ୍ତୁ। ଦେଖିବେ, କମେଣ୍ଟ ବକ୍ସ ପୁରା ଫୁଲ୍ କରିଦେବେ। ସେ କହିବ ମୁଁ ବାହାହେବି, ସେ କହିବ ମୁଁ ବାହାହେବି, ସେ କହିବ ମୁଁ ବାହାହେବି।
ଆଉ ଆମ ଗାଁରେ ଯେତିକି ସମସ୍ତେ ସାଙ୍ଗସାଥି ସମସ୍ତଙ୍କୁ କହିଥିଲା, ମୁଁ ତାକୁ ରଖିବି, ଆକୁ ବି ରଖିବି, ମୋର କିଛି ଅସୁବିଧା ନାହିଁ। ତାହେଲେ ଅବିକା ଅସୁବିଧା ଆସିଲା କୋଉଠୁ?
ଭାଉଜ, ତମ ଅସୁବିଧାଟା ତମେ ଜାଣିପାରୁନ। ତମ ଅସୁବିଧାଟା ମୁଁ କହିଦେଉଛି, ଟିକେ ଶୁଣ। ଭାଉଜ, ତମର ଯୋଉ ଗୋଟେ ପଟ ଯୋଉ ଦାନ୍ତ ଯିଏ ଭାଙ୍ଗି ଯାଇନି, ସେ ଗୁଣ୍ଡି ଫୁଣ୍ଡି ଖାଇକିରି, ସେ ଗୁଣ୍ଡି ଫୁଣ୍ଡି ଖାଇକି ସେ ଦାନ୍ତ ଭାଙ୍ଗି ଯିବାରୁ, ସେ ଗନ୍ଧ ହବାରୁ ସେ ଛାଡ଼ିକି ପଳେଇଲା।
ଗେଲ ଥଟ୍ଟା ସବୁବେଳେ କରନ୍ତି, ମୁଁ ବି ତାଙ୍କ ସହିତ ଗେଲ ଥଟ୍ଟା କରେ।
ଆଚ୍ଛା, ତାହେଲେ ତମେ ଗେଲ ଚଟା ଚଟି ହଉଥିଲ ନା? ଭାଉଜ, ମତେ ତମେ ଗୋଟେ କଥା କୁହ, ତମେ ଚଟା ଚଟି ହଉଥିଲ, ତମେ କୁକୁର ନା ତମେ ମଣିଷ?
ସିଏ ମୋତେ ଆଣିକି ପାରାଦ୍ୱୀପରେ ରଖିଥିଲେ 3 ମାସ। ତାପରେ ପଇସା ସକାଶେ ଟିକେ ଅସୁବିଧା ହେଲା, ମୋତେ ନେଇକି ଯାଇ ଚୁଙ୍ଗୁଡ଼ି କମ୍ପାନୀରେ ଛାଡ଼ି ଦେଇକି ଆସିଲେ।
ଆଚ୍ଛା, ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତ ବଢ଼ିଆ ଜାଗାଟା। ସେ ତମକୁ ନେଇକି ସେ ମେନ୍ ଜାଗାରେ ଛାଡ଼ିଦେଲେ, ତମେ କାହିଁ ସେଠୁ ପଳେଇ ଆଇଲ? ସେଇଠି ତମେ ଆଉ ଗୋଟେ ଖୋଜି ଦେଇଥାନ୍ତ, ଆଜି ଆଉ ଏ ଅବସ୍ଥା ତମକୁ ଦେଖିବାକୁ ପଡ଼ିନଥାନ୍ତା।
ମୁଁ ଆସିକି ଥାନାରେ ଦେଲି, ଥାନା ବାଲା ମୋତେ
ଆଚ୍ଛା, ତାହେଲେ ତମେ ଯାଇକି ଥାନାରେ ଦେଲ ନା? ଥାନା ବାଲା ତମେ କ'ଣ କହିଲେ ଭାଉଜ?
ତମେ ଯାଉନ ତା ଘର ଦୁଆର ପାଖେ ବସିବ, ଭୁଲଟା କରିଛ ଯୋଉଠି, ଯାଏ ତା ଘର ଦୁଆର ପାଖେ ବସିବ, ଏମିତି କହିଲେ ଥାନା ବାଲା।
ଭାଉଜ, ଆଉ କ'ଣ କହିଥାନ୍ତେ ଥାନାବାଲା? ଥାନାବାଲା ଅଛନ୍ତି, ସେ ଅଲଗା କାମ କରିବେ ନା ଏଇ ତମ ଖାଲି ସେକେଣ୍ଡ ହ୍ୟାଣ୍ଡ ଘଇତା କାହାର ହଜିଗଲା, ଏଇଆକୁ ଖାଲି ଖୋଜିବେ?
ମାନେ ମୁଁ ତଥାପି ତା ଘର ଦୁଆର ପାଖରେ ସକାଳ 8ଟାରୁ ରାତି 8ଟା ଯାକେ ବସିଲି।
ହଉ, ତମେ ତାହେଲେ ଯାଇ ସକାଳ 8ରୁ ରାତି 8 ଯାଏଁ ବସିଲ ନା, ବେପାର ହେଲାନି? ଆରେ, ମୁଁ ସେ ବେପାର କଥା କହୁନି, ମୁଁ ସୁଇଟ୍ ହାଟ ବେପାର କଥା କହୁଛି।
ମୋ ଭାଇ କହିଲା ଯେ ଡାଇରେକ୍ଟ ଆମେ ତାକୁ ଗ୍ରହଣ କରିବୁନି। ମୋ ସ୍ୱାମୀ କହିଲେ ଯେ ସେ ଯାହା ସହିତ ଯାଇଛି ସେ ତା ପାଖରେ ରହିବ, ହେଲେ ମୁଁ ବି ତାକୁ ଆଉ ଗ୍ରହଣ କରିବିନି। ସେ ବି ନେକି ନାକିକି ଦେଇଦେଲେ।
ଆରେ, ତମ ଭାଇ ଠିକ୍ କହିଛି, ତମ ସ୍ୱାମୀ ବି ଠିକ୍ କହିଛି। ତମେ ଯୋଉ ଭଳିଆ କାଣ୍ଡ କରୁଛ, ତମକୁ ଭରସା ଅଛି? ସେ ଲେଖା ଲେଖି କରିକି ଯିବନି ଆଉ କ'ଣ କରିବ? ତମେ ଯୋଉ ଭଳିଆ କର୍ମ କରୁଛ, ତମକୁ କିଏ ନେଇ ଘରେ ପୁରେଇବ?
ଥାନା ବାଲା ମୋତେ ଆଉ କିଛି ପୁଅ ଘର କଥା ପଚାରିବା କି ପୁଅ ଘରକୁ ଯିବା କି ଜୋର କରିବା କିଛି କହିପାରିଲେନି। ସେ ନେଇକି ମୋତେ ପୁଣି ଚୁଙ୍ଗୁଡ଼ି କମ୍ପାନୀରେ ଛାଡ଼ିଦେଲେ।
ଆରେ, ଥାନା ବାଲା ଆଉ କ'ଣ କରିବେ? ତମର ଗୋଟେ ସ୍ୱାମୀ ନୁହଁ ନା, ତମ ଦୁଇ ତିନିଟା ସ୍ୱାମୀ। ଥାନା ବାଲା ଆଉ କ'ଣ କରିବେ? ନେଇକି ଠିକ୍ ଜାଗାରେ ନେଇକି ଛାଡ଼ି ଦେଇଛନ୍ତି, ତମେ ସେଇଠି ସୁରକ୍ଷିତ। ତମେ ସେଇଠି ଆଉ ଗୋଟେ ଖୋଜିବ, ଆଉ କାହା ହାତରେ ସେଟେଲ୍ ହେଇକି ଯିବ। ଆଉ ବାକି ରହିଲା ଯେଉଁ କହିଲ ମୋ ଭାଇ ମୋତେ ସିଧା ମନା କରିଦେଲା, ମୋ ସ୍ୱାମୀ ମୋତେ ମନା କରିଦେଲା। ତମ ସ୍ୱାମୀ ଯଦି ତମକୁ ମାରିଲା କି ପିଟିଲା କି କ'ଣ କଲା, ତମେ ସେ ପିଲାଙ୍କୁ ଧରିକି ତମେ ଗଲନି, ବାହାରେ କାମ କରିଥାନ୍ତ। ଯେଉଁ ଭାଇ ଆଜି ଥାନାରେ କାଟି ଦେଇଗଲା, ସେଇ ଭାଇ ତମକୁ ଆଣିକି ତମ ଗୋଟେ ନୂଆ ଭବିଷ୍ୟତ ଗଢ଼ିଥାନ୍ତା। ଛାଡ଼ନ୍ତୁ, ଏଭଳି ଭାଉଜମାନଙ୍କୁ କହି କିଛି ଲାଭ ହିଁ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ଫ୍ରି ଆଜ୍ଞା, ପଇସା ପଡ଼ୁନି, ଟିକେ ଫ୍ରିରେ କରନ୍ତୁ। ଗୋଟେ ଭିଡ଼ିଓ ଏଡ଼ିଟ୍ କଲା ଆସୁ ବହୁତ ସମୟ ଲାଗୁଛି, ବହୁତ ଟାଇମ୍ ବି ଦରକାର ହେଉଛି, ବହୁତ କଷ୍ଟରେ ହିଁ ଗୋଟେ ଭିଡ଼ିଓ ବନିଥାଏ। ପ୍ଲିଜ୍ ଗୋଟେ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।